ଭଲରେ ଶୁଣିବ, ଶୁଣିକିରି ତୁମେ ତୁମର ସମସ୍ୟା କ'ଣ ଅଛି ତୁମେ ନିଜେ ଜାଣିବ। ପଢ଼ିଲ, କ'ଣ ଲେଖା ଅଛି?
କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ମଧ୍ୟ
ଧନ, ମନ। କିନ୍ତୁ ଯୀଶୁଙ୍କ ପାଖରେ ନାହିଁ, ନାଇଁ କି? ହଁ, ତ ମୁଁ ଦେଖିଛି, ଯେତିକି ପୃଥିବୀ ସାରା ଦେଖିଛି, ଲୋକମାନେ ଆଉ ସବୁ ପ୍ରାର୍ଥନା କରନ୍ତି ଠିକ୍, କିନ୍ତୁ ଚଳଣି ପାଇଁ ତ କାର୍ଯ୍ୟକ୍ରମ କାମ ନିହାତି ଦରକାର, ଦରକାର କି ନାହିଁ? କିନ୍ତୁ ବେଶୀ ସମୟ ଆମେ ଖାଲି ଧନ ଉପରେ ନିର୍ଭର କରିବାଟା ଠିକ୍ ନୁହଁ। ତ ଧନ ବି ଆଇବ, କୋଉଠୁ ଆଇବ? ତ ଦେଖ, ମାଥିଉ 6:33 ଦେଖ ତ। ଧନ ଇଚ୍ଛା କରୁଛ ପରା, ଦେଖ ସେଠି ଲେଖା ହେଇଛି। ମାଥିଉ 6:33 ପଦ ପଢ଼ିଲ।
କିନ୍ତୁ ତୁମେମାନେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
କର, ହେଲା। ପ୍ରଥମେ ତୁମେ ସ୍ୱର୍ଗ ପାଇଁ ଯଦି ଚେଷ୍ଟା କରିବ, ତୁମର ଖାଇବା ପିଇବା, କ୍ଷେତ ବାଡ଼ି, ଜମିରେ, ଗାଡ଼ି ଘୋଡ଼ାରେ ସମସ୍ତଙ୍କୁ ସେ ଆଶୀର୍ବାଦ କରିବେ। Hallelujah, hallelujah. ଆଜିକାଲି ଲୋକମାନେ ଖାଲି ଖ୍ରୀଷ୍ଟିଆନ ହେଇଛନ୍ତି, ମୁଁ ଜାଣିଛି, କିନ୍ତୁ ନାଁଟା ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟ ଯୀଶୁ ଭିତରେ ନାହାନ୍ତି। ମୁଁ ପ୍ରାୟ ଲୋକକୁ ଦେଖିଛି। ହଁ, ଏବେ ତ ଧନ ପଛରେ ଗଲେ ଯୀଶୁ ଖ୍ରୀଷ୍ଟ ଆଉ ତୁମକୁ ତ୍ୟାଗ କରିଦେବ। ଆଉ ଗୋଟେ ସେ ଦେଖିଛନ୍ତି, ଦେଖ ଏବ୍ରୀ 13:5 ଦେଖ କ'ଣ ଲେଖା ହେଇଛି। ଏବ୍ରୀ 13:5। ବାଇବେଲ ପଢ଼, ପାଠ ପଢ଼, ଶିଖ, ଜାଣ, ବୁଝ। ଏବ୍ରୀ 13:5 ଯଦି ପଢ଼, ଶିଖ, ବାଇବେଲ ଶିଖିବା ଦରକାର। ପଢ଼। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ଯାହା କିଛି ଅଛି ନିଜେ କହିଅଛନ୍ତି ଛାଡ଼ିବା ନାହିଁ, ହଁ, ପରିତ୍ୟାଗ କରିବା ନାହିଁ। Hallelujah, hallelujah, hallelujah. ଆଚ୍ଛା, ଏ ବାକ୍ୟଟା ତମ ବାଇବେଲରେ ଅଛି ନା ନାହିଁ? ଅଛି ତ? ଦେନ୍ ତମେ ସେଟା ଫଲୋ କର। ହେଲା, ବାଇବେଲ ତମ ହାତରେ ଅଛି, ମୋ ହାତରେ ଅଛି କି? ବାଇବେଲ ତମ ହାତରେ, ଖାଲି ମୁଁ ଫାଇଲଟା ଦେଖାଉଛି। ହେଲା, ତମେ ଜାଣ ଯେ ତମେ ମାନେ ଗୋଟେ ବିଷୟ ଲେଖା ଅଛି, ଲୋଭ ଜିନିଷଟା ସବୁ ପାଖରେ ଅଛି, ସମସ୍ତ ପାଖରେ ଅଛି ନା ନାହିଁ? ଅଛି ନା ନାହିଁ? ଆଁ, ସମସ୍ତେ, ସମସ୍ତଙ୍କ ପାଖରେ ଜମି ବାଡ଼ି ଘର ଦ୍ୱାର ସମସ୍ତେ ଫିଟ୍ ପାର। ମୁଁ ସେଇଥିରୁ ମାନେ ବାକ୍ୟ ଅନୁସାରେ ତ ସ୍ୱର୍ଗ ଯିବି ବୋଲି ମୁଁ କହିପାରିବିନି, କିନ୍ତୁ ସ୍ୱର୍ଗ ଈଶ୍ୱରଙ୍କର ଇଚ୍ଛା ହେଲେ ଯିବ, ନହେଲେ ନାହିଁ। ସ୍ୱର୍ଗ ଯିବା ଏତେ ସହଜ ନୁହେଁ, ବୁଝିପାରୁଛନ୍ତି? ଯେଉଁମାନେ ଜମି ବାଡ଼ି ସବୁ ତ୍ୟାଗ, ସେମାନେ ସ୍ୱର୍ଗ ଯିବେ ବ୍ୟକ୍ତି ଜଣେ ଏକା ମୁଁ ଅଛି, ମଲ୍ଲିକ ସାର୍ ବୋଲି ଜଣେ ଅଛି। ସମସ୍ତେ ଘର ବାଡ଼ି ଜମି ଜମାରେ ସଂସ୍ଥା ଫଂସ୍ଥାରେ ସମସ୍ତେ ପଶୁଛନ୍ତି, ପଶୁଛନ୍ତି ନାହିଁ? ସମ୍ଭବ ନାହିଁ। ଏ ତ୍ୟାଗ କରି ଆଇବା ଲୋକ ମୁଁ ଜଣେ ଏକା ଜଣେ। ସତ ନା ମିଛ? ଅନେକ ଲୋକ ସଂସ୍ଥାରେ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଅମୁକ ଏମିତି ଡାଇରେକ୍ଟର ମୁଁ ବେଶୀ ହେଇପାରିବି, କିନ୍ତୁ ଡାଇରେକ୍ଟର ହେଲେ ସ୍ୱର୍ଗ ଯିବାର ଅଛି ତ, ମିଶନାରୀ ହେଲେ ସ୍ୱର୍ଗ ଯିବାର ଅଛି ତ, ସତ ନା ନାହିଁ? ଏଇଟା ତ୍ୟାଗ କରି ଜଣେ ଏକା ଅଛି, ମୋର ବାକ୍ୟ ସେଇଠି ଅଛି, କିନ୍ତୁ ମୁଁ ତ ସ୍ୱର୍ଗ ଯିବି ବୋଲି କହୁନାହିଁ। ସ୍ୱର୍ଗ ଯିବା ପାଇଁ ବହୁତ କାନ୍ଦିବା ଦରକାର, ଅନୁତାପ କରିବା ଦରକାର। ମାଥିଉ 19:29, ମାଥିଉ 19:29। ସ୍ୱର୍ଗ ବୋଲି ରଡ଼ବା କି ମୋହନା କି ବ୍ରହ୍ମପୁର ନାହିଁ, ଗାଡ଼ି ଭଡ଼ା କରି ଯିବ, ସେମିତି କିଛି ନାହିଁ। କିନ୍ତୁ ସ୍ୱର୍ଗ ପାଇଁ ଚିନ୍ତା କଲେ ଧନ ଦୌଲତ ଆସିବ। ପଢ଼।
ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୂତ୍ରେ
19:29 ମାଥିଉ, ଏମିତି ନାହିଁ। ମୋହର ନାମ ସକାଶେ, ହଁ, ଭୂମି ପରିତ୍ୟାଗ କରେ ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। Hallelujah, hallelujah. ଏ ବ୍ୟବସ୍ଥା ସଫଳ ହେଲେ ମୁଁ ଜଣେ ଏକା ଅଛି, ନହେଲେ ଯେତେ ବକ୍ତା ସବୁ ନାତି ନାତିରୁ ଟ୍ରେନ ଡବା ଲାଗିଛି, ଲାଗିଛି ନା ନାହିଁ? ମାତ୍ର ସେମାନେ କହିବେ ଯେ ପରମେଶ୍ୱର ମତେ ଡାକିଲା। ତୁମେ ଡାକିନ, ତୁମେ ଜ୍ଞାନ ବଳରେ ପ୍ରଚାର କରିଥାଇ ପାର, ସତ କି ନାହିଁ? ପରମେଶ୍ୱର ତୁମକୁ ଡାକି ନାହାନ୍ତି। ହେଲା, ଗଜପତି ଭିତରେ ଉପେନ୍ଦ୍ର ପରିଛାକୁ ପରମେଶ୍ୱର ଡାକିଥିଲେ ମୁଁ ଜାଣିବାରେ। ହଁ, ମୁଁ ଜାଣିବାରେ ସେ ବି ମତେ ଜାଣେ, ଭଲ କି ଜାଣେ। ହେଲା, କିନ୍ତୁ ସିଏ ବି ଦିନେ କହିଲେ, ବାବୁ ତୋର ପରି ହେଇଥିଲେ ମୁଁ ବାହା ହେଇ ନଥାନ୍ତି ବୋଇଲା। ତୁ ଗୋଟେ ଯୁବକରେ ପରମେଶ୍ୱର ଡାକିଲେ ତୁ ଆକା ଜିତିବୁ, ଆମେ ସବୁ ନାତି ନାତୁଣୀ ବ୍ୟାଗରେ ସବୁ ପଛପଟେ ଧରିଛୁ। ବୁଝିପାରୁଛୁ ନା? ଏତେ କଷ୍ଟ ନା ଆଉ ଲୋକେ କହିଦଉଛୁ ମୁଇଁ ସ୍ୱର୍ଗ ଯାତେ ଯାଉନଥିଲି, କାହିଁକି ଗୁଳିଆ ହଉଛି ଜଗତ ରୁଆ ଭାରା ଗଲେ ପୃଥିବୀ ଟିକେ ଶାନ୍ତି ହତି। ସତ କି ନାହିଁ? ଏତେ ସହଜ ନାହିଁ, ଏତେ ସହଜ ନାହିଁ। ସେ ସମସ୍ତଙ୍କୁ ଡାକୁଛନ୍ତି, ମାତ୍ର ଲୋଭ ମାୟା ବ୍ୟଭିଚାର ଯେ ଫେରିକି ଆସିବ ସ୍ୱର୍ଗୀୟ ସନ୍ତାନ ହେବ। Hallelujah, hallelujah. ଟଙ୍କା କାହାକୁ ଦରକାର ନାହିଁ? ସମସ୍ତଙ୍କୁ ଦରକାର। ପଇସା ନହେଲେ ତେଲ ପକାଣ ଯିବ କେମିତି?
କିନ୍ତୁ ଆମେ ପ୍ରାଧାନ୍ୟତା ଦେବା ତାଙ୍କର ସ୍ୱର୍ଗକୁ। ହାଲେଲୁୟା। ସେ କହିଲେ, ମୋ ସ୍ୱର୍ଗରେ ପ୍ରଥମ ଚେଷ୍ଟା କର, ତାପରେ ତୁମକୁ ଖାଇବା ପିଇବା, ଜମି ବାଡ଼ି, ଯେକୌଣସି କେସ୍ ହଉନା କାହିଁକି, ରୋଗ ବେମାର, ସେ ସବୁ ମୁକ୍ତି କରିବେ। ହାଲେଲୁୟା। ଯାତ୍ରା 23ର 25 ଦେଖ ତ।